ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର 23 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ପ୍ରତ୍ୟେକ ରାଶି ପାଇଁ 12ଟି, ଗୋଟିଏ ଗୋଟିଏ କରି 12ଟି କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି କାର୍ଡ଼ କହୁଛି ଆଜି ଆପଣଙ୍କ ପକ୍ଷରେ ନ୍ୟାୟଟା ଯିବ। ଯଦି କିଛି ଗୋଟେ ଘଟଣା ଘଟିଥାଏ, ଆପଣଙ୍କୁ ଦୋଷୀ ବୋଲି କେହି କହୁଥାଏ, ତାହେଲେ ସେଇଟା ଆଜି ଭୁଲ ପ୍ରମାଣିତ ହେବ। ଆପଣ ଠିକ୍ ନ୍ୟାୟରେ ଅଛନ୍ତି ବୋଲି ସମସ୍ତେ ଜାଣିବେ। ଏମିତି ଗୋଟେ ଲିଗାଲ ଇସ୍ୟୁ ଯାହାକୁ କହନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ସାମ୍ନା କରିବାକୁ ଆଜି ପଡ଼ିପାରେ, ଯେଉଁଥିରେ କି ଆପଣ ଠିକ୍ ବାଟରେ ଅଛନ୍ତି ଆଉ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଏମିତି ପ୍ରମାଣିତ ବି ହେଇପାରେ। ଏଇଟା ଦିନିକିଆ କାର୍ଡ଼ ନା, ମୁଁ ଆଉ ଦିନକ ଭିତରେ ଛୋଟ ଛୋଟ ଘଟଣା ଉପରେ ହେଇପାରେ, ବଡ଼ ବି ହେଇପାରେ, କିନ୍ତୁ ବିଶେଷ କରିକି ଏଇଟା ଛୋଟ ଛୋଟ ଘଟଣାକୁ ନେଇକି ହେଇପାରେ। ଯଦି ଆପଣ କେହି ଦୋଷୀ ସାବ୍ୟସ୍ତ କରୁଥାଏ କୌଣସି ଘଟଣାକୁ ନେଇକି, ସେଥିପାଇଁ ଯଦି କିଛି ଗୋଟେ ବିରକ୍ତିକର ପରିସ୍ଥିତି ଉପୁଜିଥାଏ, ତାହେଲେ ସେଥିରେ ଆପଣ ସଠିକ୍ ପ୍ରମାଣିତ ହେବେ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଶାନ୍ତି ପ୍ରତିଷ୍ଠା ରହିବ। ଦାମ୍ପତ୍ୟ ଜୀବନ ବି ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। ବୃଷ ରାଶି, ଆପଣ ଆଜି ଟିକେ ସାବଧାନ ରହିବେ। ହୁଏତ ଆପଣଙ୍କର ଦେହ ଭଲ ରହିନପାରେ କୌଣସି କାରଣରୁ, କିମ୍ବା କିଛି ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର କିଛି ଆର୍ଗୁମେଣ୍ଟ ହେଇପାରେ, ଝଗଡ଼ାଝାଣ୍ଟି ହେଇପାରେ, ଯେଉଁଥିରେ କି ଆପଣଙ୍କୁ ଅନୁଭବ ହେବ ଯେ ମୁଁ ଏକୁଟିଆ, ମୋ ପାଖରେ କେହି ନାହାନ୍ତି। ଏମିତି ଗୋଟେ ଅନୁଭବ ଆପଣଙ୍କୁ କିଛି ସମୟ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ଟିକେ ସାବଧାନ ରୁହନ୍ତୁ, ଜଗି ରଖିକି କଥାବାର୍ତ୍ତା କରନ୍ତୁ, କାହା ସାଙ୍ଗରେ ଝଗଡ଼ାଝାଟି କରନ୍ତୁ ନାହିଁ। ଘର ପରିବାର ଅଶାନ୍ତ ରହିବ, ଆଜି ଭଲ ରହିବନି। ଲଭ୍ ରିଲେସନ୍ ବି ଭଲ ରହିବନି। ଲଭ୍ ରିଲେସନ୍ରେ ଧୋକା ମିଳିପାରେ। ମିଥୁନ ରାଶି, ଆଜି ତରବରିଆ ଭାବରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏଠି ଗୋଟେ ପରାମର୍ଶ ଅଛି ଯେ ସାବଧାନ ହେଇକି ଜଗି ରଖିକି ଚଳନ୍ତୁ। କିଛି ଅପ୍ରୀତିକର ପରିସ୍ଥିତି ଘଟିବାର ସୂଚନା ମିଳୁଛି। ଯଦି ଗାଡ଼ି ଚଲାଉଥାନ୍ତି, ତାହେଲେ ସାବଧାନ ହେଇକି ଗାଡ଼ି ଚଲାନ୍ତୁ। ଛୋଟ ମୋଟ ଆକ୍ସିଡେଣ୍ଟ ଦର୍ଶାଉଛି। କିଛି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି। ଲଭ୍ ରିଲେସନ୍ ବି ଭଲ ରହିବନି। କର୍କଟ ରାଶି, ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆଜି ଅଛି। ଭଲ ସମୟ, ଆଜି ଦିନଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଦିନସାରା ଯାହା ଚାହିଁବେ କରିବା ପାଇଁ, ଯେଉଁ କାମ କରିବା ପାଇଁ ଚାହିଁବେ, ସୁରୁଖୁରୁରେ କରିପାରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ସିଂହ ରାଶି, ଆଜି ଆପଣ ଆଶାବାଦୀ ରହିବେ। କୌଣସି ବ୍ୟକ୍ତି କିମ୍ବା ଫୋନ୍ କଲ୍କୁ ଆପଣ ଅପେକ୍ଷା କରିବେ। ସେଥିପାଇଁ ଆପଣ ଟିକେ ଉଦାସୀନ କିଛି ସମୟ ପାଇଁ ରହିବେ, ଚିନ୍ତାରେ ଟିକେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ କାହାକୁ ଅପେକ୍ଷା କରିବେ। ଲଭ୍ ରିଲେସନ୍ ଆପଣଙ୍କର ପାର୍ଟନରକୁ ଆପଣ ଆଜି ଅପେକ୍ଷା କରିବେ। କନ୍ୟା ରାଶି, ଆପଣ ଆଜି କାହାକୁ ପରାମର୍ଶ ଦେବେ, କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯଦି ଆପଣ କାହାକୁ ପରାମର୍ଶ ଦେଉଛନ୍ତି, ସେ ବ୍ୟକ୍ତି କେତେ ଗ୍ରହଣ କରୁଛି ସେଇଟାକୁ ଆଗେ ଦେଖନ୍ତୁ। ନଚେତ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରାମର୍ଶ ଦେଇ ଚାଲିଥିବେ, ତାକୁ ସେ ବ୍ୟକ୍ତି ଆଗ ବ୍ୟକ୍ତି ଆପଣଙ୍କ କଥାକୁ କେତେ ମାତ୍ରାରେ ଶୁଣୁଛି, ସେଇଟାକୁ ଅପେକ୍ଷା କରନ୍ତୁ। ଦେଖି ଚାହିଁକି ଆପଣ ପରାମର୍ଶ ଦିଅନ୍ତୁ। ସେ କେତେ ଗ୍ରହଣ କରୁଛି, ସେଇଟାକୁ ଆପଣ ଦେଖନ୍ତୁ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ଭଲ ଗୁରୁ ତାଙ୍କୁ ଯଦି କେହି ଗୁରୁ ଖୋଜୁଥାନ୍ତି, ଟିଚର୍ ଖୋଜୁଥାନ୍ତି ପଢ଼ିବା ପାଇଁ, ତାଙ୍କୁ ଭଲ ଗୁରୁର ସନ୍ଧାନ ମିଳିପାରେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ତୁଳା ରାଶି, ଆପଣ ଯଦି କିଛି ଆଜି କାମ କରିବାକୁ ଚାହୁଁଥାନ୍ତି, କିଛି କାମ ମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଥାନ୍ତି, ତାହେଲେ ବିନା ବାଧାରେ କରନ୍ତୁ। ନିର୍ଦ୍ୱନ୍ଦ୍ୱରେ ଆପଣ ଆଜି କାମଟି ପୁରା କରିପାରିବେ। ଆପଣଙ୍କର ଯେମିତି ରାସ୍ତା ସଫା ଅଛି, ଆପଣ ଆଗେଇ ଚାଲନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ। ପାଠ ପଢ଼ାରେ ତ ମନ ଦେବେ, କିନ୍ତୁ ବିନା ବାଧାରେ ପାଠ ପଢ଼ିବେ। ମାନେ ପାଠ ପଢ଼ାରେ ଆପଣଙ୍କର 100% ମନ ଲାଗିବ। ବ୍ୟବସାୟୀମାନେ ଅତି ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ବିଛା ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ଟିକେ ଦୁଶ୍ଚିନ୍ତାରେ ରହିବେ। କୌଣସି ଘଟଣାକୁ ନେଇକି ହେଉ କିମ୍ବା ଆପଣଙ୍କର କିଛି ଗୋଟେ ଘଟଣାକୁ ନେଇକିରି ଓଲଟା ଚିନ୍ତାଧାରା ଆସିବ ଆପଣଙ୍କ ମନକୁ। ଯେଉଁଟା ଆମେ ପଜିଟିଭ୍ ଭାବିବା କଥା, ସେଇଟା ଆପଣ ନେଗେଟିଭ୍ ଭାବିବେ। ଏମିତି ହେଇଥିଲେ ଏମିତି କ'ଣ ହେଇଥାନ୍ତା, ଏମିତି କରିଥିଲେ ସେମିତି କ'ଣ ହେଇଥାନ୍ତା, ଏମିତି ଗୋଟେ ଭୟ ଆପଣଙ୍କ ମନରେ ଆଜି ରହିବ। ତେଣୁ ଆପଣ ଟିକେ ଆଜି ସାବଧାନ ରୁହନ୍ତୁ। ଝଗଡ଼ାଝାଟି କାହା ସାଙ୍ଗରେ କରନ୍ତୁ ନାହିଁ। ଗୋଟେ ଦିନ କଥା, ଆପଣ ଟିକେ ଶାନ୍ତ ରହିଯାଆନ୍ତୁ ଆଜି ଦିନକ ପାଇଁ, କାହିଁକିନା ଏ କାର୍ଡ଼ଟି ଗୋଟେ ନେଗେଟିଭ୍ କାର୍ଡ଼। ତେଣୁ ଆପଣ ଟିକେ ଶାନ୍ତ ରହିଯାଆନ୍ତୁ। କାହା ସାଙ୍ଗରେ ଝଗଡ଼ାଝାଟି କରନ୍ତୁ ନାହିଁ, କାହା ସାଙ୍ଗରେ ଯୁକ୍ତିତର୍କରେ ବଢ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। କିଛି ବ୍ୟକ୍ତି ଯଦି ନିଶାସକ୍ତ ଥାଆନ୍ତି, ତାହେଲେ ତାଙ୍କ ପାଇଁ ଆଜି ଦିନଟି ବିପଦପୂର୍ଣ୍ଣ ଅଟେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ, ବିଲକୁଲ ବି ମନ ଦେବେନି। ବ୍ୟବସାୟୀମାନେ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଅଶାନ୍ତ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବନି, ଲଭ୍ ରିଲେସନ୍ ବି ବିଲକୁଲ ଭଲ ରହିବନି। ଧନୁରାଶି, କାର୍ଡ଼ କହୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ସେଇ ଅନୁରୂପରେ ଫଳ ମିଳିବନି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ପରିଶ୍ରମ କରିବେ, କିନ୍ତୁ ଯେତିକି ପାଠ ପଢ଼ିବା କଥା, ଯେତିକି କରିବା କଥା, ସେତିକି ହେଇପାରିବନି। ମନେ କରନ୍ତୁ ଆଜି ଦିନକ ପାଇଁ ଆପଣଙ୍କର ପ୍ରତିକୂଳ ପରିସ୍ଥିତି, ଯେତେ ପରିଶ୍ରମ କଲେ ବି ଆପଣଙ୍କୁ ସେଇ ଅନୁରୂପ ଫଳ ମିଳିବନି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ବିତୃଷ୍ଣା ଭାବ ଦେଖାଦେଇପାରେ। ମକର ରାଶି, କାର୍ଡ଼ କହୁଛି ଯେ ଆଜି ଆପଣ ବହୁତ ଖୁସି ରହିବେ। କିଛି ନହେବା କାମ ଆପଣଙ୍କର ଆଜି ହେବାର ସମ୍ଭାବନା ଅଛି। ଯେଉଁଟାକୁ ଆପଣ କରିପାରୁନଥିଲେ, ଆଜି ସେଇଟା କରିବେ, କରିକି ଦେଖେଇବେ। ଏମିତି ଗୋଟେ ଧାରଣା ଆପଣଙ୍କ ମନ ଭିତରେ ଆସିପାରେ କିମ୍ବା ହେଇ ବି ପାରେ କାମ, ଏମିତି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି, ଆଜି ଆପଣ ଗୋଟେ ସମୟକୁ ଯେମିତି ଦୁଇ ଭାଗରେ ବିଭକ୍ତ କରିବେ। ସମୟକୁ ଆମେ ଯେମିତି ଦିନ ରାତିରେ ବିଭକ୍ତ କରିଛନ୍ତି, ଈଶ୍ୱର କରିଛନ୍ତି, ସେମିତି ଆପଣ ବି ଆଜି ଦିନଟାକୁ ଦୁଇ ଭାଗରେ ବିଭକ୍ତ କରିବେ। କିଛି ସମୟ ଆପଣ ପରିଶ୍ରମ କରିବେ, କିଛି ସମୟରେ ଆପଣ ଫଳ ପାଇବେ। ଏମିତି ଗୋଟେ ମନେ କରନ୍ତୁ, ଆପଣ ସୁଖରୁ ଦୁଃଖ ଖୋଜିବେ, ଦୁଃଖରୁ ସୁଖକୁ ଖୋଜିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ମନେ କରନ୍ତୁ ଆପଣଙ୍କର ଗୋଟେ ଖୁସିର ସମୟ ଆସିଛି। ଆପଣ ସେ ଖୁସି ଭିତରେ କେମିତି ଦୁଃଖରେ କାଟିଥିଲେ ସମୟଟା, ସେଇଟା ମନେ ପଡ଼ିବ। ମନେ କରନ୍ତୁ ଆପଣଙ୍କର ଦୁଃଖ ସମୟ ଆସିଛି, ଆପଣ ସୁଖରେ କେମିତି ସମୟ କାଟିଥିଲେ ସେଇଟା ଆପଣ ଆଜି ତୁଳନା କରିବେ ଯେ ମୁଁ ଦୁଃଖରେ ଥିଲି ଏମିତି ଥିଲି, ସୁଖରେ ଥିଲେ ଏମିତି ମୋର ଦୁଃଖ ଥିଲା, ଦୁଃଖ ବେଳେ ଆପଣ ମନେ ପକାଇବେ ସୁଖ କେମିତି ଥିଲା। ଏମିତି ଗୋଟେ ଭାରସାମ୍ୟ ରକ୍ଷା କରିକି ଆପଣ ଦିନଟି ଆଜି କାଟିବେ। ଆପଣଙ୍କର ଆଜି ପୁରୁଣା ଦିନ କଥା ମନେ ପଡ଼ିବ, ପିଲାଦିନ କଥା ବି ଆପଣଙ୍କର ମନେ ପଡ଼ିବ। ହଁ, ଆହୁରି ଗୋଟେ କଥା, ଯେତେ ଯାହା ମନ ଦୁର୍ବଳ ହେଲେ ବି ସୁଦ୍ଧା ଆପଣ ଯେମିତି ହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯାହା କରିବାକୁ ଚାହୁଁଛନ୍ତି ତାକୁ କରିକି ହିଁ ଦେଖେଇବେ। ଈଶ୍ୱରଙ୍କ ଉପରେ ଆପଣ ବହୁତ ଭରସା କରିବେ। ଗୋଟେ ପଟରେ କାର୍ଡ଼ର ଉଦ୍ଦେଶ୍ୟ ହେଲା, ଗୋଟେ ପଟରେ ଭୌତିକ ବସ୍ତୁ ସଂଗ୍ରହ କରିବେ, ଗୋଟେ ପଟରେ ଈଶ୍ୱରଙ୍କ ଶକ୍ତିକି ବୁଝିବେ। କାର୍ଡ଼ଟି ଗୋଟିଏ ଉତ୍ତମ କାର୍ଡ଼। ତେଣୁକରି ସବୁଥିରେ ବାଲାନ୍ସ କରିକି ଆପଣ ଆଜି ରହିବେ। ସୁଖରୁ ଦୁଃଖକୁ ଖୋଜିବେ, ଦୁଃଖରୁ ସୁଖକୁ ଖୋଜିବେ। ଏମିତି ପରିସ୍ଥିତି ମୁଁ ସେଇଥିପାଇଁ କହିଲି। ସବୁ ସମୟକୁ ଆପଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି, ଆଜି କିଛି ନୂଆ ଜିନିଷ ଆପଣ କିଣିବେ। ମନେ କରନ୍ତୁ ଆପଣଙ୍କର ଘରେ ପୁରୁଣା ଫ୍ରିଜ୍ ଖରାପ ହେଇଯାଇଛି, ତାକୁ ବାହାର କରିଦେବେ, ନୂଆଟେ ଆଣିବେ। ଆଣନ୍ତୁ କିମ୍ବା ଚିନ୍ତା କରନ୍ତୁ ଆଣିବା ପାଇଁ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆଜି ହେବ। ଛାତ୍ରଛାତ୍ରୀମାନେ କିଛି ନୂଆ ମେଟେରିଆଲ୍ ହେଉ, ନୂଆ ବହି ହେଉ, ନୂଆ ଖାତା, ନୂଆ ପେନ୍ କିଣିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ ସ୍ଥଳରେ କିଛି ନୂଆ ଜିନିଷ ଆଡ଼୍ କରିବାର ସମ୍ଭାବନା ଅଛି। ମନେ କରନ୍ତୁ ଘରେ ପରିବାରରେ କିଛି ଗୋଟେ ବେଡ଼ସିଟ୍ ହେଉ, କିଛି ନୂଆ ଡ୍ରେସ୍ ହେଉ, କିଛି ଗୋଟେ ନୂଆ କିଣିବେ, ପୁରୁଣାକୁ ହଟେଇବେ। ଗୋଟେ ନୂଆ ଆଗମନକୁ ଯେମିତି ଆଜି ଅପେକ୍ଷା କରିଛି ମୀନ ରାଶି। ଦାମ୍ପତ୍ୟ ଜୀବନ, ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ।